ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଡକାୟତି ଓ ଚୋରି ମାମଲାରେ ରହିଥିବା 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ଆସିକା ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ କରୁଥିବା ବେଳେ 6 ଜଣ ଗିରଫ ହୋଇଛନ୍ତି। ସେହିପରି ବୁଗୁଡ଼ା ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ କରୁଥିବା ବେଳେ ମଧ୍ୟ 6 ଜଣଙ୍କୁ ଗିରଫ କରାଯାଇଛି। ଏହି 12 ଜଣ ଅଭିଯୁକ୍ତଙ୍କଠାରୁ 4ଟି ପିସ୍ତଲ, 20ଟି ଅଫୁଟା ଗୁଲି, 2ଟି କାତି, 2ଟି ଖଣ୍ଡା, 5ଟି ମାସ୍କ, 12ଟି ଜୀବନ୍ତ ବୋମା, 58,000 ଟଙ୍କା ସହିତ 5ଟି ମୋଟର ସାଇକେଲ ଜବତ କରାଯାଇଛି। ଏହି ଅଭିଯୁକ୍ତମାନେ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଏବଂ ବ୍ରହ୍ମପୁରରେ ନିଜର ଆତଙ୍କ ଚଳାଇଥିଲେ। ଅଭିଯୁକ୍ତଙ୍କ ନାମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଥିଲା। ତେବେ ଏହି ଗ୍ୟାଙ୍ଗ ସହ ଜଡ଼ିତ ରହିଥିବା ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି।
ହଁ ସାର୍, କୁହନ୍ତୁ।
ଗୋଟେ जो କାଲ ରାତିରେ ଆମେ ଯେତେବେଳେ ସବୁ ନାକା ଉକା ଲଗାଉଛୁ, ତାପରେ ରାତିରେ ରେଡ୍ के ସମୟରେ ଆସ୍କା ପୁଲିସ ଷ୍ଟେସନ ଲୋକ 6 ଲୋକକୁ ଆରେଷ୍ଟ କଲେ। ସେ ଏକ ଡକୈତି କରିବା ପାଇଁ ପ୍ଲାନିଂ କରୁଥିଲେ और ଗୋଟେ ବୁଗୁଡ଼ା में भी 6 ଲୋକ ରାତିରେ ମିଲୁଥିଲେ, ଯେ କି ଡକୈତି ପ୍ଲାନିଂ କରୁଥିଲେ। ତାଙ୍କ ଧର करके और ତା ସାଙ୍ଗରେ ପଚରାପଚରି କରାଯାଇଛି और दोनों କେସ୍ରେ ମିଳିତ ଭାବରେ जो ଆମେ ଦେଖୁଛୁ କି ଚାରିଟା ପିଷ୍ଟଲ, ମାଉଜର, ଏମୁନିସନ୍ 20 ରାଉଣ୍ଡସ୍, ଏକ ଗୋଟେ खिलौना जो टॉय माउजर रहे से भी क्या नाम ତାଙ୍କ ପାଖରେ ଥିଲା, ଦୁଇଟା କାତି, ନାଇଫ୍ ତିନିଟା, ଗୁପ୍ତି ଗୋଟେ, ମାସ୍କ 15ଟା और लिकर के बॉटल, लाइव बम्स भी 12ଟା, मोटरसाइकिल 5ଟା और ତାଙ୍କ ପାଖରେ ସେ 58,000 କ୍ୟାଶ୍ ଆମେ ରିକଭର କରିଛୁ। ସେ ପାଖାପାଖି दोनों ଜଣ जो है 10ଟା କେସ୍ ଅଛି ତା ଭିତରେ ସେ ଇନଭଲ୍ଭ ଅଛନ୍ତି, କୋଉଠି ବୁଗୁଡ଼ାରେ, କୋଉଠି ଆସ୍କାରେ, କୋଉଠି ଧରାକୋଟରେ। ସେ ବିଷୟରେ ଆମେ ତାଙ୍କ ତଫତୀଶ ଷ୍ଟାର୍ଟ କରାଯାଇଛି। ତାଙ୍କ ଏରିଆ ଅଫ୍ ଅପରେସନ୍ ଥିଲା ନୟାଗଡ଼ ଏରିଆରେ ସେ କରୁଥିଲେ, ଖୋର୍ଦ୍ଧାରେ କରୁଥିଲେ, ଗଞ୍ଜାମ और ବ୍ରହ୍ମପୁର ଏରିଆରେ କରୁଥିଲେ। ତା ବିଷୟରେ ଆମେ ମାନେ ଏକ ଗହନ ବିବେଚନା ପାଇଁ क्या नाम है କହିଛୁ और ଏଠି दोनों ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ତାଙ୍କ क्या ରୋଲ୍ ଅଛି, ସେ କୋଉ କୋଉ ଅନ୍ୟ କେସ୍ में ସମ୍ପୃକ୍ତ ଅଛନ୍ତି, ତାଙ୍କ ବିଷୟରେ ବି ଆମେ ସେଠି ବ୍ରହ୍ମପୁର ପୁଲିସ ସାଙ୍ଗରେ और ନୟାଗଡ଼ और ଖୋର୍ଦ୍ଧା ପୁଲିସ ସାଙ୍ଗରେ ଲାଇଜନିଂରେ ଅଛୁ, ତାକି और भी असर्टेन ହୋଇପାରେ। ଏଠି ଆଇଆଇସି ଆସ୍କା लीडरशिप नहीं करके काम କରୁଥିଲେ ଶାନ୍ତ ସାହୁ और ସେ ଏ ବିଷୟରେ रात सारी रात दबिश डाल करके ଏତେ रिकवरी କରିଛନ୍ତି और ସେଠି ବୁଗୁଡ଼ା ଆଇଆଇସି ବି ଥିଲେ, जो ତାଙ୍କ ସାହାଯ୍ୟ एक्सटेंशन କରିଛନ୍ତି। और भी जो ये पिछले कौ कौ केस रे इन्वॉल्वमेंट अच्छी है ଗଞ୍ଜାମ ଡିଷ୍ଟ୍ରିକ୍ଟ, ତାଙ୍କ ବିଷୟରେ ଆମେ ବିବେଚନା ଚଲାଇଛୁ। अगर କିଛି और ଜଣା ପଡ଼ିବ, ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚେତନା ମିଡିଆ।